ବର୍ଷ ରଙ୍ଗ ବେରଙ୍ଗ ହୋଲିରେ ଲାଗିବ କଳଙ୍କ। ଏବର୍ଷ ଚନ୍ଦ୍ରଗ୍ରହଣ ହେବ ସବୁଠୁ ନିଆରା। ଚନ୍ଦ୍ରଗ୍ରହଣ ବେଳେ ଏହି ରାଶିମାନଙ୍କ ଉପରେ ପଡ଼ିବ କୋପଦୃଷ୍ଟି। ହଁ ଦର୍ଶକ ବନ୍ଧୁ, ଆଗକୁ ଆସୁଛି ଓଡ଼ିଶାର ବଡ଼ ପର୍ବ ହୋଲି। ଆଉ ଏହି ବର୍ଷ ହୋଲି ପର୍ବ ହେବ ସବୁ ବର୍ଷ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଏବଂ ଅଲଗା, କାହିଁକି ନା ଏହି ବର୍ଷ ହୋଲିରେ ପଡୁଛି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ହୋଲି ଦିନ ହିଁ ଚନ୍ଦ୍ରଗ୍ରହଣ ପଡ଼ିବାରୁ ଲୋକେ ଏହାକୁ ନେଇ ଚିନ୍ତାରେ ଅଛନ୍ତି। କେଉଁ ରାଶି ଉପରେ କଣ ପ୍ରଭାବ ପକାଇବ, ତାହାକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ସାଧାରଣ ଜନତା। ପଞ୍ଚାଙ୍ଗ ଅନୁସାରେ ଆସିବାକୁ ଥିବା 25 ତାରିଖ ଦିନ ପାଳିତ ହେବ ଦୋଳ ପୂର୍ଣ୍ଣିମା, ଅର୍ଥାତ୍ ହୋଲି ପର୍ବ। ଆଉ ସବୁଠାରୁ ବଡ଼ କଥା ଏହା ଯେ ଏହି ହୋଲି ଦିନ ହିଁ ଲାଗିବାକୁ ଯାଉଛି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଏବେ ଆସନ୍ତୁ ଜାଣିବା ଏ ବର୍ଷ ହୋଲି କିପରି ପାଳିବେ ଏବଂ ଏହାର ସ୍ୱାତକ କାଳ ଭାରତ ବର୍ଷରେ ମାନ୍ୟତା ହେବ କି ନାହିଁ। ଆସନ୍ତୁ ଜାଣିବା କେଉଁ କେଉଁ ରାଶିମାନଙ୍କ ପାଇଁ ଶୁଭଦାୟକ ଏବଂ କେଉଁ ରାଶିଙ୍କ ପାଇଁ ଅଶୁଭ ହେବ। ଆସନ୍ତୁ ସେହି ଖବର ଉପରେ ନଜର ପକାଇବା। ଜ୍ୟୋତିଷ ଶାସ୍ତ୍ର ଏବଂ ପୁରାଣ ଅନୁସାରେ 25 ତାରିଖ ଦିନ ଚନ୍ଦ୍ରଗ୍ରହଣ ପଡ଼ିବ। ସକାଳ 10ଟା 30 ମିନିଟରୁ ଆରମ୍ଭ ହୋଇ ଅପରାହ୍ନ 3ଟା 1 ପର୍ଯ୍ୟନ୍ତ ଚନ୍ଦ୍ରଗ୍ରହଣର ପ୍ରଭାବ ରହିବ। ସବୁଠାରୁ ବଡ଼ କଥା ଏହା ଯେ ଏହାର ପ୍ରଭାବ ଭାରତ ଉପରେ ପଡ଼ିବ ନାହିଁ, କାହିଁକି ନା ଏହା ଆଂଶିକ ଗ୍ରହଣ ହୋଇଥିବାରୁ ଏହାର କିଛି ମଧ୍ୟ ପ୍ରଭାବ କି ସୂତକ କାଳ ମଧ୍ୟ ମାନ୍ୟତା ରହିବ ନାହିଁ ଭାରତ ବର୍ଷ ଉପରେ। Ireland, England, Spain, Portugal, Italy, Germany, France, Holland, Belgium, ଦକ୍ଷିଣ ନରୱେ, ସୁଇଜରଲ୍ୟାଣ୍ଡ, ଉତ୍ତର ଏବଂ ଦକ୍ଷିଣ ଆମେରିକା, ପାକିସ୍ତାନ, ରୁଷର ପୂର୍ବ ଭାଗ ଏବଂ ଅଷ୍ଟ୍ରେଲିଆର କିଛି ଅଂଶରେ ଏହି ଚନ୍ଦ୍ରଗ୍ରହଣର ପ୍ରଭାବ ଅଧିକରୁ ଅଧିକ ପରିମାଣରେ ରହିବ। ଠିକ୍ ସେହିପରି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସିଂହ ରାଶି, ମକର ରାଶି, ମିଥୁନ ରାଶି ବ୍ୟକ୍ତିଙ୍କ ଉପରେ ଲାଭ ଫଳପ୍ରଦ ହେବ। ଏମାନଙ୍କ କ୍ୟାରିୟରରେ ହଠାତ୍ ଶୁଭ ଫଳ ଆସିପାରେ। ଆର୍ଥିକ ସ୍ଥିତି ସୁଧୁରିବା ସହିତ ସ୍ୱାସ୍ଥ୍ୟଗତ ସମସ୍ୟା ସବୁବେଳ ପାଇଁ ଦୂର ହେବ। ଠିକ୍ ସେହିପରି ଚାଲନ୍ତୁ ଜାଣିବା ଏହି ଚନ୍ଦ୍ରଗ୍ରହଣରେ କେଉଁ ରାଶିର ବ୍ୟକ୍ତିଙ୍କ ପାଇଁ ଅଶୁଭ ହେବ। ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, କୁମ୍ଭ ରାଶି ଏବଂ ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏହି ଦିନଟି ଅତ୍ୟନ୍ତ ଅଶୁଭ ହେବ ବୋଲି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଜଣାପଡ଼ିଛି। ଏମାନଙ୍କର କର୍ମକ୍ଷେତ୍ର କିମ୍ବା ବ୍ୟବସାୟିକ କ୍ଷେତ୍ରରେ ବାଧା ଉପୁଜିବା ସହିତ କର୍ମକ୍ଷେତ୍ରରେ ବିଘ୍ନ ଘଟିବ। ଆର୍ଥିକ ସ୍ଥିତି ଏବଂ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ ନାହିଁ ବୋଲି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବର୍ଣ୍ଣନା ହୋଇଛି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିଡିଓ ଆପଣମାନଙ୍କୁ ନିଶ୍ଚୟ ରୂପରେ ଭଲ ଲାଗିଥିବ। ଯଦି ଆପଣମାନେ ଏଇଭଳି ନୂଆ ନୂଆ ଖବର ଜାଣିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚୟ ରୂପେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ସହିତ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଦେବା ଆଦୌ ଭୁଲିବେନି। Bureau report, TVP News 9।